ପ୍ରିୟ ଦର୍ଶକମାନଙ୍କୁ ଅଭିନନ୍ଦନ ଓ ଢେର ସାରି ଶୁଭେଚ୍ଛା। ମୁଁ ବାସନ୍ତୀ ଲତା ଜେନା ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ସ୍ୱରଚିତ କବିତା କଳିଯୁଗ। ବର୍ତ୍ତମାନ ଚାଲିଛି କଳିଯୁଗ। କଳି ତାର ପ୍ରଭାବ ସମସ୍ତଙ୍କ ଉପରେ ବିସ୍ତାର କରି ଚାଲିଛି। କଳି ବିଶେଷତଃ ସୁନା, ମଦ, ନାରୀ, ମିଥ୍ୟା, ପ୍ରବଞ୍ଚନା, ସ୍ୱାର୍ଥ, ଲୋଭ, ମୋହକୁ ଭଲ ପାଏ। ତାର ମାୟାରେ ସମସ୍ତେ ଅଧୀନ। ସେ ସୃଷ୍ଟି କରେ ପର ଆପଣାର ଭେଦଭାବ। ଶୁଣିବା କବିତା କଳିଯୁଗ। କଳିଯୁଗ ପରା କଳିର ପ୍ରଭାବ, ସମସ୍ତେ ତାର ଅଧୀନ। ପର ଆପଣାର ଭେଦଭାବ ହୁଏ, ସ୍ୱାର୍ଥ ହୁଏ ବଳିଆନ। ପର ଆପଣାର ଭେଦଭାବ ହୁଏ, ସ୍ୱାର୍ଥ ହୁଏ ବଳିଆନ। ସୁନା, ଦାରୁ, ନାରୀ, ମିଥ୍ୟା ପ୍ରବଞ୍ଚନା କଳି ପ୍ରଭାବ ପକାଏ। ନିଜ ଲୋକ ମଧ୍ୟେ ବିଭେଦ ହୁଅଇ, ଅଶାନ୍ତିରେ ଦିନ ଯାଏ। ଲୋଭ, ମୋହ, ମାୟା କବଳିତ କରେ ମନୁଷ୍ୟର ତନୁ ମନ। ମାଳିକାରେ ପୁରା ଲିଖିତ ହୋଇଛି, ନର ହୁଅ ସାବଧାନ, ନର ହୁଅ ସାବଧାନ। ପିତାମାତା ଭାଇ ପର ହୋଇଯାନ୍ତି ଅହଙ୍କାର ସ୍ୱାର୍ଥ ପାଇଁ। ଅନ୍ୟାୟ ନୀତି ରାଜୁତି କରୁଛି, ସତ୍ୟ ଲୁଚି ଯାଉଥାଇ। ପଶୁପକ୍ଷୀ ହତ୍ୟା କରୁଛି ମାନବ ନିଜର ସଉକ ପାଇଁ। ପ୍ରକୃତିକୁ ନଷ୍ଟ କରୁଅଛି ସେ ତ ଆଗ ପଛ ଭାବୁନାହିଁ। କୁକୁର ପାଳନ୍ତି ନିଜ ଛୁଆ ପରି କରି ଆଦର ଯତନ। ଦୁଃଖୀ ରଙ୍କି ମୁଖେ ଆହାର ନ ଦିଅନ୍ତି, କରିଥାନ୍ତି ଗାଳିଦାନ। ଗୋମାତା ବ୍ରାହ୍ମଣ ସେବା ନ କରନ୍ତି, ସାଧୁ ସନ୍ଥ ମାନ୍ୟ ନାହିଁ। ସଂସ୍କାର ସଂସ୍କୃତି ସବୁ ଭୁଲି ଯାଆନ୍ତି, କଳିର ପ୍ରଭାବ ଏହି। ପୁରୁଷଙ୍କ ପରି ଝିଅ ବେଶ ହୁଅନ୍ତି, ଜିନ୍ସ ଟପ ପିନ୍ଧିଥାନ୍ତି। ଛିଣ୍ଡା ପ୍ୟାଣ୍ଟ ସାର୍ଟ ଫ୍ୟାସନ ହୋଇଛି, ଷ୍ଟାଇଲ କହି ବୁଲନ୍ତି। ଲୋଭ ମୋହ କିଛି ଛାଡ଼ିଦିଅ ମତି, ବିଶ୍ୱାସ ଭରସା ରଖ। ଲୋଭ ମୋହ କିଛି ଛାଡ଼ିଦିଅ ମତି, ବିଶ୍ୱାସ ଭରସା ରଖ। ସତ୍ୟ ଧର୍ମ ପଥ, ଭକ୍ତି ଜ୍ଞାନ ଯୋଗ, ନିର୍ବାଣର ସ୍ୱାଦ ଚାଖ। ଏ ଭବ ସାଗରୁ ଉତରିବା ପାଇଁ ନାମ ହରି ସଂକୀର୍ତ୍ତନ। କୃଷ୍ଣ ରାମ ନାମ ମୁକତିର ପଥ, ଭଜୁଥାରେ ବାଇମାନ। କୃଷ୍ଣ ରାମ ନାମ ମୁକତିର ପଥ, ଭଜୁଥାରେ ବାଇ ମନ, ଭଜୁଥାରେ ବାଇ ମନ। ଧନ୍ୟବାଦ। ଜୟ ଜଗନ୍ନାଥ।